ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ବାଂଲାଦେଶରେ ବଡ଼ ଦୁର୍ଘଟଣା ହୋଇଥିବାର ଖବର ଆସି ପହଞ୍ଚୁଛି। ଢାକାରେ ସ୍କୁଲ ଉପରେ ପଡ଼ିଗଲା ବାୟୁସେନା ବିମାନ। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ବାଂଲାଦେଶରେ ବଡ଼ ଦୁର୍ଘଟଣାର ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଢାକାରେ ସ୍କୁଲ ଉପରେ ପଡ଼ିଗଲା ବାୟୁସେନାର ବିମାନ ଏବଂ ବାୟୁସେନାର ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଯାହା ସୂଚନା ଆସି ପହଞ୍ଚୁଛି। ବାଂଲାଦେଶରେ ଇଏ ବଡ଼ ଦୁର୍ଘଟଣାର ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି। ଢାକାରେ ସ୍କୁଲ ଉପରେ ପଡ଼ିଗଲା ବାୟୁସେନା ବିମାନ। ଆଉଥରେ କହି ରଖୁଛୁ, ଢାକାରେ ସ୍କୁଲ ଉପରେ ବାୟୁସେନାର ବିମାନ ଖସି ପଡ଼ିଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ବାୟୁସେନାର ଟ୍ରେନର ଜେଟ୍ ଗୋଟିଏ ପ୍ରକାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଗୋଟିଏ ସୂଚନା ଆସି ପହଞ୍ଚୁଛି। ଏବଂ ଅପଡେଟ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାୟୁସେନାର ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଆଉଥରେ କହି ରଖୁଛୁ, ବାଂଲାଦେଶରେ ବାୟୁସେନାର ବିମାନ କ୍ରାସ୍ ହୋଇଛି। ବାଂଲାଦେଶରେ ବାୟୁସେନାର ବିମାନ କ୍ରାସ୍ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଢାକାରେ ଗୋଟିଏ ସ୍କୁଲ ଉପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଖସି ପଡ଼ିଛି ଏବଂ ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ସୂଚନା ଆସି ପହଞ୍ଚୁଛି। ସ୍କୁଲ ଉପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଖସି ପଡ଼ିଲା ଏବଂ ତାପରେ ହଠାତ୍ ନିଆଁ ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ପରିବେଶ ହୋଇଯାଇଛି, ଯାହାର ଚିତ୍ର ଆଉ କିଛି ସମୟ ପରେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଯେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅନେକଙ୍କର ମୃତ୍ୟୁ ହୋଇଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି ଏବଂ ସମଗ୍ର ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ଧୂଆଁମୟ ପରିବେଶ ହୋଇଯାଇଛି। କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ସ୍କୁଲ ଉପରେ ଯେହେତୁ ବିମାନଟି ଖସି ପଡ଼ିଛି, ତେଣୁ ଅନେକଙ୍କର ମୃତ୍ୟୁ ହୋଇଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଇଏ ଟ୍ରେନର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଆଉ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ସେହି ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ରଖିବୁ, ଯେଉଁ ସ୍ଥାନରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଢାକାର ଏକ ସ୍କୁଲ ଉପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଖସି ପଡ଼ିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେ ସ୍ଥାନରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ଧାଁ ଦୌଡ଼ ସ୍ଥିତି ଜାରି ରହିଛି ଏବଂ ଯେଉଁମାନେ ସେ ସ୍ଥାନରେ ଥିଲେ ସେମାନଙ୍କୁ ଖୋଜିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବୁ। ଆଉ ଥରେ କହି ରଖୁଛୁ, ସ୍କୁଲ ଉପରେ ବିମାନଟି ଖସି ପଡ଼ିବା କାରଣରୁ ଯାହାର ବଡ଼ ଅଘଟଣ ବର୍ତ୍ତମାନ ସମୟରେ ଘଟିଥିବା କଥା କୁହାଯାଉଛି। ବାୟୁସେନାର ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ସ୍ଥାନରେ ପୁରା ଅଞ୍ଚଳରେ ଗୋଟିଏ ପ୍ରକାର ସ୍ଥିତି ଧୂଆଁମୟ ପରିବେଶ ରହିଛି ଏବଂ ଯେଉଁ ବିମାନଟି ଖସି ପଡ଼ିଛି ସେଠାରେ ସ୍କୁଲ ପିଲାମାନେ ମଧ୍ୟ ଦୌଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଥିବା କଥା କୁହାଯାଉଛି ଏବଂ ଯେଉଁମାନେ ଆହତ କିମ୍ବା ଗୁରୁତର ହୋଇଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେଇ ନେବା, ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ବର୍ତ୍ତମାନ ସମୟରେ ଇଏ ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ଗୌତମ, ଏଇ ଯୋଉ ଖବର ଆସୁଛି, ଯୋଉ ବାଂଲାଦେଶର ଯୋଉ ଢାକାରେ ଯୋଉ ମାଇଲଷ୍ଟୋନ ସ୍କୁଲ ଅଛି, ସେଇଠି ଏକ ଯୋଉ ବାଂଲାଦେଶ ବାୟୁସେନାର ଯୋଉ ଟ୍ରେନର ଜେଟ୍ ଅଛି, ସେଇଟା ସେ କ୍ରାସ୍ କରିଛି। ଆଉ ଏ ଟ୍ରେନର ଜେଟ୍ ହଉଛି F-7 BGI aircraft କୁହାଯାଉଛି। ଆଉ ଏଥିରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା, ଯୋଉ ପାଇଲଟ ଜଣକ ଅଛି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଆଉ କୁହାଯାଉଛି କି ଯୋଉ ଯେହେତୁ ସ୍କୁଲ ଚାଲିଥିଲା, ପିଲାମାନେ ସେଠି ଉପସ୍ଥିତ ଥିଲେ, ଅନେକ ସଂଖ୍ୟାରେ ମୃତାହତଙ୍କ ସଂଖ୍ୟା ବଢିପାରେ। ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳି ନଥିଲେ ବି ସେଠି ଯୋଉ ବର୍ତ୍ତମାନ ଏଇ ଯୋଉ କ୍ରାସ୍ ପରେ ପରେ, ଯୋଉ ଦୁର୍ଘଟଣା ପରେ ପରେ ଯୋଉ ଉଦ୍ଧାର କାର୍ଯ୍ୟ ଜୋରସୋର କରାଯାଇଛି। ଯୋଉ ଢାକାର ଯୋଉ ଉତ୍ତରା ଇଲାକା ଅଛି, ଉତ୍ତରା ଇଲାକାରେ ଯୋଉ ଏଇ ମଧ୍ୟାହ୍ନ ସମୟରେ କିଛି ସମୟ ପୂର୍ବରୁ କହିପାରିବେ ଯୋଉ କ୍ୟାମ୍ପସରେ ହିଁ ଏଇ ଯୋଉ ଟ୍ରେନର ଜେଟ୍ ଅଭ୍ୟାସ କରିବା ସମୟରେ କହିପାରିବେ ଦୁର୍ଘଟଣାର ଶିକାର ହେଇଥିଲା। ଆଉ କେଉଁ କାରଣ ପାଇଁ ଦୁର୍ଘଟଣା ଘଟେ ତାହା ଜଣା ପଡିନଥିଲେ ବି କୁହାଯାଉଛି କି ଯୋଉ ଅଭ୍ୟାସ ସମୟରେ ବୋଧହୁଏ କିଛି ସମସ୍ୟା ହେଇଥିଲା, ଯାହାଫଳରେ କି ବିମାନଟି ସେଇଠି କ୍ରାସ୍ କରିଯାଇଥିଲା। ଆଉ ସ୍କୁଲରେ ଯେହେତୁ କ୍ଲାସ କରାଯାଇଥିଲା, ସେଇ ସ୍କୁଲ ଆଉ ଯୋଉ ଉତ୍ତରା ଏରିଆ ଯୋଉ ସ୍କୁଲ ଅଛି, ଢାକାର ଯୋଉ ଉତ୍ତରା ଏରିଆ ଯୋଉ ସ୍କୁଲ ଏରିଆରେ ଯେହେତୁ କ୍ରାସ୍ ହେଇଛି, ତ କୁହାଯାଉଛି କି ସେଠାରେ ପିଲାମାନେ ବହୁତ ସଂଖ୍ୟାରେ ଥିଲେ ଆଉ ସେଠାରେ ଶିକ୍ଷକମାନେ ବି ଥିଲେ। ତ କୁହାଯାଉଛି ସେଠି ଯୋଉ ଦୁର୍ଘଟଣା ପରେ ସଠିକ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିପାରୁନି, ଆଉ କିନ୍ତୁ ମୃତାହତଙ୍କ ସଂଖ୍ୟା କୁହାଯାଉଛି ବଢିପାରେ। ବିଶେଷ କରି ସେଠି ଯୋଉ ବର୍ତ୍ତମାନ ପାଇଁ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉ ରେସ୍କ୍ୟୁ ଟିମ୍ ଅଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଉ ଯୋଉମାନେ ବି ଏଥିରେ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ସେଠାରେ ଯୋଉ ନେଇକି ଯାଇକି ତାଙ୍କୁ ଯୋଉ ଚିକିତ୍ସା କରାଯାଇ ପାରିବ ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଅଛନ୍ତି ସେଠିକାର ଯୋଉ ଅଫିସିଆଲ ଅଛନ୍ତି, ଯୋଉ ଫାୟାର ଅଫିସିଆଲ, ଯୋଉ ବାୟୁ ଯୋଉ ଅଗ୍ନିଶମ ଅଧିକାରୀ ଅଛନ୍ତି ଲିମା ଖାନ, ସେ କହିଛନ୍ତି କି ଯୋଉ F-7 BJ aircraft ଅଛି, ଯାହାକି ବାଂଲାଦେଶ ବାୟୁସେନାର, ସେଇ ଯୋଉ ଆର୍ମି ପବ୍ଲିକ ରିଲେସନ ଯୋଉ ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି କି ସେ କହିଛନ୍ତି କି ଯେତେବେଳେ ବିମାନଟି ଅଭ୍ୟାସ କରୁଥିଲା ସେଇ ସମୟରେ ଦୁର୍ଘଟଣାର ଶିକାର ହେଇଛି। ଆଉ ଏଇ ଶିକାର ହେବା ପରେ ଜଣଙ୍କର ମୃତ୍ୟୁ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। କିନ୍ତୁ କିଛି ପିଲା ଯେହେତୁ ସେଇ କଲେଜ ସ୍କୁଲରେ ମହଜୁଦ ଥିଲେ, ଉପସ୍ଥିତ ଥିଲେ, ବର୍ତ୍ତମାନ ତାଙ୍କୁ ନେଇକି ବର୍ତ୍ତମାନ ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି।
ନିହାତି ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ ଥରେ କହି ରଖୁଛୁ, ବାଂଲାଦେଶରେ ଇଏ ବଡ଼ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ତିନୋଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ବିମାନର ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି ଏବଂ ବିମାନଟି ଖସିପଡ଼ିବା କାରଣରୁ, ଯେହେତୁ ସ୍କୁଲ ଉପରେ ଖସିପଡ଼ିଛି, ତେଣୁ ତାର ଚିତ୍ର ମଧ୍ୟ ଭୟାବହତା ରହିଥିବା କଥା କୁହାଯାଉଛି। ଇଏ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ତିନୋଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପ୍ରକାର ବିମାନଟି ଖସିପଡ଼ିବା ସମୟର ଚିତ୍ର, ତା ପରବର୍ତ୍ତୀ ସମୟରେ ବିମାନକୁ ପାଣି ଢାଳି ନିଆଁ ଲିଭାଯାଉଥିବାର ଚିତ୍ର ରହିଛି ଏବଂ ତାର ଆଖପାଖ ଅଞ୍ଚଳରେ କେମିତି ଧୂଆଁମୟ ପରିବେଶ ହୋଇଯାଇଛି ତାର ଚିତ୍ର ମଧ୍ୟ ରଖୁଛୁ। କିନ୍ତୁ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବିମାନର ପାଇଲଟ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ଅପଡେଟ୍ ଆସି ପହଞ୍ଚୁଛି। ଢାକାରେ ସ୍କୁଲ ଉପରେ ପଡ଼ିଗଲା ବାୟୁସେନାର ବିମାନ ଏବଂ ବିମାନ ପଡ଼ିବା କାରଣରୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାର ଅପଡେଟ୍ ଆସିନାହିଁ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପାଇଲଟଙ୍କର ମୃତ୍ୟୁ ହୋଇଛି। F-7 BGI aircraft ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଚିତ୍ର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଠି ବର୍ତ୍ତମାନ ସମୟରେ ନିଆଁ ଲିଭା ଉଦ୍ଧାର କାର୍ଯ୍ୟ ଗୋଟିଏ ପ୍ରକାର ଜାରି ରହିଛି। ବାଂଲାଦେଶରୁ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବେ ଟ୍ରେନର ଏୟାରକ୍ରାଫ୍ଟଟି ସମ୍ପୂର୍ଣ୍ଣ ଜେଟ୍ଟି, ଟ୍ରେନର ଜେଟ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସ୍କୁଲର କିଛି ଛାତ୍ର ବି ପ୍ରାଣ ହରାଇଥିବାର ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ଖବର ହେଉଛି ବାଂଲାଦେଶର ବିମାନର ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ହେଉଛି। ଯେଣୁ ଯେଉଁ ସ୍କୁଲ ଉପରେ ବିମାନଟି ଖସି ପଡ଼ିଛି, ସେ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କର କିଛି ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯାହା ସୂଚନା ଆସିଛି ଯେ ପାଇଲଟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ବିମାନର ପାଇଲଟଙ୍କର ସମ୍ପୂର୍ଣ୍ଣ ଭାବେ ମୃତ୍ୟୁ ହୋଇଛି। F-7 BGI aircraft ସମ୍ପୂର୍ଣ୍ଣ ଭାବେ ନିଆଁ ଜଳିଯାଇଛି ଏବଂ ନିଆଁ ଜଳିବା କାରଣରୁ ସେ ସ୍ଥାନରେ ଏବେ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁ ଜେଟ୍ଟି ରହିଥିଲା, ବିମାନଟି ରହିଥିଲା, ତାକୁ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚିବା ପରବର୍ତ୍ତୀ ସମୟରେ ଏବେ ସେ ସ୍ଥାନର ସ୍ଥିତି ଯାହା କୁହାଯାଉଛି ଯେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି, କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରାଣ ଯାଇଥିବା କଥା କୁହାଯାଉଛି। ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବଡ଼ ଖବର, ସ୍କୁଲର କିଛି ଛାତ୍ର ବି ପ୍ରାଣ ହରାଇଥିବାର ସୂଚନା ଆସି ପହଞ୍ଚୁଛି। ବିମାନଟି, ଏୟାରକ୍ରାଫ୍ଟଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଯିବା କାରଣରୁ ୟାର ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ନିଆଁ ଲାଗିଛି ଏବଂ ସେ ସ୍ଥାନରେ ପୁରା ଧୂଆଁମୟ ପରିବେଶ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ସେଠାରେ ଗୋଟିଏ ପ୍ରକାର ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଥିବାର କୁହାଯାଉଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ, ବାଂଲାଦେଶରେ ଯେଉଁ ବଡ଼ ଅଘଟଣ ଘଟିଛି। ସୈୟଦ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାଇଲଟଙ୍କର ତ ମୃତ୍ୟୁ ହୋଇଛି, ଯେହେତୁ ସେ ସ୍କୁଲ ଚାଲି ରହୁଥିଲା ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି? କେତେ ଗୁରୁତର ଆହତ ହୋଇଛନ୍ତି କି?
ଗୌତମ, ଦେଖନ୍ତୁ, ଯୋଉ ବିମାନଟି ଯୋଉ ଏରିଆରେ ଦୁର୍ଘଟଣାଗ୍ରସ୍ତ ହେଇଛି, ଯୋଉ ଇଲାକାରେ ହେଇଛି, ସେ କହିପାରିବା କି ଏକ ଜନବସତି ଇଲାକା ଥିଲା, ସେଠାରେ ସ୍କୁଲ ମଧ୍ୟ ରହିଥିଲା। ଆଉ ଯୋଉ ଟ୍ରେନିଂ ଯୋଉ ଏୟାରକ୍ରାଫ୍ଟ ଯୋଉ ଅଛନ୍ତି, ଟ୍ରେନିଂ ଯୋଉ ଚାଲୁଥିଲା ଯୋଉ ଏୟାରକ୍ରାଫ୍ଟର, ସେ ପାଇଲଟ ଜଣକ ଥିଲେ, ତାଙ୍କୁ କୁହାଯାଉଛି, ସେ ହଉଛନ୍ତି ସ୍କ୍ୱାଡ୍ରନ ଲିଡର ମହମ୍ମଦ ତୌକିର ଇସଲାମ, ଯିଏକି ଏଇ ବିମାନଟିକୁ ଉଡଉଥିଲେ। ଆଉ ସେ ସେଇ ସମୟରେ କିନ୍ତୁ ଯେତେବେଳେ ଯୋଉ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ପ୍ରବଳ ଜୋରେ ନିଆଁ ଲାଗିଯାଇଥିଲା। ତା ପରଠୁ ତାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏକ ମୃତଦେହ ଉଦ୍ଧାର ହୋଇଛି। ଆଉ ମୃତଦେହ ଉଦ୍ଧାର ପରେ ଆଶଙ୍କା କରାଯାଉଛି କି ଇଏ ହେଉଛି ସେଇ ପାଇଲଟଙ୍କର ବଡି, ଯାହାକୁ ଆଶଙ୍କା କରାଯାଉଛି କି ଏଇ ଯୋଉ ଦୁର୍ଘଟଣାରେ ସେ ଇଜେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଦୁର୍ଘଟଣା ପୂର୍ବରୁ, କିନ୍ତୁ ତାହା ହୋଇପାରିନଥିଲା। ସେଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇକି ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ଯୋଉ ଏୟାରଫୋର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଯୋଉ ତଦନ୍ତ କରୁଛନ୍ତି କି କାହିଁକି ଏଇ ଦୁର୍ଘଟଣା ଘଟେ। ଅନ୍ୟପଟେ ଯୋଉ ରେସ୍କ୍ୟୁ ଟିମ୍ ଅଛି, ସେ ବର୍ତ୍ତମାନ ପାଇଁ ଯୋଉ କେମିତି ଉଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଜନବସତି ଇଲାକା କହିପାରେ ଧୂଆଁ ଧୂଆଁ ହେଇଯାଇଛି ସମ୍ପୂର୍ଣ୍ଣ ଇଲାକା। ଆଉ ସେଠାରେ ଯେହେତୁ ଗୋଟେ ସ୍କୁଲ ଆଣ୍ଡ କଲେଜ ଥିଲା ଯୋଉ ଇଲାକାରେ, ତ ସେଇଥିପାଇଁ ସେ ଜାଗାରେ ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିଲେ, ଅଭିଭାବକ ମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ତାଙ୍କ ପିଲାଙ୍କୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ତ ସେମାନଙ୍କୁ କେମିତି, ଯୋଉ ପିଲାମାନଙ୍କୁ କେମିତି, ଯଦି ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଆଉ ଯଦି ସେମାନଙ୍କ ଭିତରେ ଆହତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୁହାଯାଉଛି 12 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଛି। ଆଉ ଯୋଉ ଅନ୍ୟମାନେ ଯୋଉ ଆହତ ଯୋଉମାନେ ପିଲାମାନେ ଫସି ରହିଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ସେଠାରୁ ଉଦ୍ଧାର କରାଯିବ, ଆଉ ଯେମିତି ନିଆଁ କେତେଟା ସବୁ ପୁରା ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ, ତା ଉପରେ ବର୍ତ୍ତମାନ ପାଇଁ ରେସ୍କ୍ୟୁ ଟିମ୍ ପୁରାପୁରି ଫୋକସ କରୁଛି। କହିପାରେ କି ବଡ ଦୁର୍ଘଟଣା ଘଟିଛି। ଯୋଉ F-7 BGI aircraft ଅଛି, ଯୋଉ ବାଂଲାଦେଶର ବାୟୁସେନାର ଟ୍ରେନିଂ ଏୟାରକ୍ରାଫ୍ଟ, ସେଟା ଏକ ବଡ ଦୁର୍ଘଟଣାର କହିପାରିବା ଶିକାର ହୋଇଛି। କୋଉଥିପାଇଁ ସେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କାରଣ ସେଠାରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଠିକଠାକ ଥିଲା, କିନ୍ତୁ କଣ ପାଇଁ ଏ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ରେସ୍କ୍ୟୁ ଅପରେସନ, କାରଣ ଯୋଉ ଇଲାକାରେ ହେଇଛି ସେ ଇଲାକାରେ ଯୋଉ ସ୍କୁଲ ଅଛି, ଘର ଅଛି, ଜନବସତି ଇଲାକା ଅଛି, ସେଇ ଇଲାକାରେ କେମିତି ଲୋକମାନଙ୍କୁ ଯେମିତି ଉଦ୍ଧାର କରାଯିବ, ଯୋଉ ଖାସ କରି ଯୋଉ ଏରିଆରେ ଯୋଉ।